ସାମ୍ବାଦିକ ସଂଘ ଭଞ୍ଜନଗର ଶାଖା ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଚଳିତ ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଭଞ୍ଜନଗର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବୁଧବାର ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଅନିଲ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର, ସମ୍ମାନିତ ଅତିଥି ରୂପେ ଜୟକୃଷ୍ଣ ପଟ୍ଟନାୟକ, ଜିଲ୍ଲା ଉପସଭାପତି ରବୀନ୍ଦ୍ର ଗୌଡ଼ ଯୋଗ ଦେଇଥିଲେ। କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ସର୍ବସମ୍ମତିକ୍ରମେ ସଭାପତି ଭାବେ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭବାନୀ ଶଙ୍କର ପାଳ, ସାଧାରଣ ସମ୍ପାଦକ ରାଜେଶ କୁମାର ପଣ୍ଡା ସହ ସମ୍ପାଦକ ମନୋଜ କୁମାର ଗୌଡ଼, ବ୍ଲକ ସଂଯୋଜକ ଧନଞ୍ଜୟ ପଟ୍ଟନାୟକ, କୋଷାଧ୍ୟକ୍ଷ ଅରକ୍ଷିତ ପରିଛାଙ୍କୁ ମନୋନୀତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସାମ୍ବାଦିକ ରାଜେଶ କୁମାର ପଣ୍ଡା ସଂଯୋଜନା କରିଥିଲେ। ଆଗାମୀ ଦିନରେ ସଂଘ ସମାଜର ଉନ୍ନତି ଓ ବିଭିନ୍ନ ସମସ୍ୟା ସମାଧାନ କରିବାରେ କାର୍ଯ୍ୟ କରିବା ପାଇଁ ସମସ୍ତ ସଦସ୍ୟ ଶପଥ ପାଠ କରିଥିଲେ। କାର୍ଯ୍ୟକାରୀ କମିଟିରେ ବିଶ୍ୱମ୍ବର ଜେନା, ଗିରୀଶ ଚନ୍ଦ୍ର ସାହୁ, ସୌମ୍ୟଜିତ ପ୍ରଧାନ, ନୀଲୁ ବିଷୋୟୀ, ଅନିଲ ସେଠୀ, ଦୀପକ ମହାନ୍ତି, ପଞ୍ଚାନନ ସାହୁ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସନ୍ତୋଷ ପ୍ରଧାନ, ଶିବଶଙ୍କର ପ୍ରଧାନ, ସୁଜିତ ବିଷୋୟୀ, ଅରୁଣ ସ୍ୱାଇଁ ଉପସ୍ଥିତ ଥିଲେ। ଲୋକସୂଚନା ଓ ସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଓ ଅନ୍ୟମାନେ ସଂଘର ନୂତନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ଭାଇ, ଏପଟେ ଏପଟେ ଏପଟେ।
ସବୁ ଧାଇଁଗଲେ। ନାଇଁ ନାଇଁ, କାହାକୁ ଲଗେଇବେନି, ଆସ ଫଟୋ। ଭାଇନା ଲଗାନ୍ତୁ, ସବୁ ପଳେଇଲେଣି।
ଆରମ୍ଭ କଲ ତମେ। ଇଏ ଶୋଇଦେଲାଣି, ଫଟୋ ସେକେଣ୍ଡ ଲାଗିନି।
ଲୋକ ଲୋକ।
ଆରେ ଲୋକା, ତମର କି ଉଠାଅ? ଏଟା କଣ ବରଗଣ୍ଡି?
ରୁହ ରୁହ ରୁହ, ମୁଣ୍ଡରେ ଲାଗିନି ଆର ଲୋକ। ଘୋଷାଡ଼ି ଦିଅ ଟିକେ, ଗାଲିଟା ଘୋଷାଡ଼ି। ଜିଲ୍ଲା ସଭାପତି ଅନିଲ ଭାଇନା, ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ଭାଇ ଏବଂ ଭଞ୍ଜନଗର ୟୁଜେର ପୂର୍ବତନ ଉପସଭାପତି ଅମରେନ୍ଦ୍ର ବାବୁ ଏବଂ ମୋ ସାମ୍ନାରେ ବସିଥିବା ସାମ୍ବାଦିକ ଭାଇମାନେ, ଆଜି ଗୋଟେ ଖୁସିର ବିଷୟ, ଆପଣମାନେ ଉତ୍କଳ ସାମ୍ବାଦିକ ସଂଘକୁ ସେତିକି ଭଲ ପାଉଛନ୍ତି ବୋଲି ଆଜି ଆସିକି ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଉତ୍କଳ ସାମ୍ବାଦିକ ସଂଘ ଯେତେବେଳେ ଭଞ୍ଜନଗରରେ ଗଠନ ହେଲା, ମୁଁ ହେଇଥିଲି ତାର ପ୍ରଥମ ସଭାପତି। ଆଉ ପ୍ରଥମ ବର୍ଷ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏମିତି ଭାବରେ ମିଳିଲା, ଯେଉଁଥିପାଇଁ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ଅନ୍ୟ ବ୍ଲକ, ଅନ୍ୟ ଜିଲ୍ଲା ପାଇଁ ଗୋଟେ ଉଦାହରଣ ହେଇଥିଲା। ଯେଉଁଥିପାଇଁ ଆସ୍କାରେ ମିଟିଂ ହେଇଥିଲା, ମୁଁ ବି ଯାଇଥିଲି। ଭଞ୍ଜନଗର ବିଷୟରେ ମୁଁ ଖାଲି ଭଞ୍ଜନଗର ସଂଘ କ'ଣ କରିକି ବର୍ଷ ଭିତରେ ହାଇଲାଇଟ୍ ହେଇଛି ଆଉ କ'ଣ କ'ଣ ସକ୍ସେସ୍ କରିଛି, ସେ ବିଷୟ ମୋତେ ଆସ୍କାରେ ମୁଁ ଇଏ ଉପସ୍ଥାପନ କରିଥିଲି। ସେହିପରି ଆମର ସେଟା ଖରିଡ଼ା, ହଁ, କବି ସୂର୍ଯ୍ୟନଗରରେ ମଧ୍ୟ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗରକୁ ଡକରା ହେଇଥିଲା। ସେଇଠି ଆମେ କ'ଣ ଭଲ କାମ କରୁଛୁ, ଯେଉଁଥିପାଇଁ ଆମେ ଆଜି ସକ୍ସେସ୍ ହେଇପାରିଛୁ ବୋଲି ସେଇ ବିଷୟରେ ବି ମଧ୍ୟ ମୁଁ ମୋର ମତାମତ ଦେଇଥିଲି। ଆଉ ସେଇଟା ତ କେବଳ ମୋର ଜଣଙ୍କ ଦ୍ୱାରା ସମ୍ଭବ ନାହିଁ, ଆପଣମାନଙ୍କ ସହଯୋଗ ଦରକାର। ଆଉ ମୁଁ କେବେ ବି ଆପଣମାନଙ୍କୁ କିଏ ଗୋଟେ ସାମ୍ବାଦିକ କି ସିଏ ଛୋଟ ମୁଁ ବଡ଼ ସେ ନଜରରେ ଦେଖିନି ହେଲା। ମୁଁ ସବୁବେଳେ, ଯେହେତୁ ଆମେ ସାମ୍ବାଦିକ ସମସ୍ତେ ପରସ୍ପର ଭାଇ ଭାଇ, କାହିଁ ମାନେ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଲେ ଆମେ ନିଶ୍ଚୟ ଆଗକୁ ବଢ଼ିପାରିବା। ଛୋଟ ମୋଟ ଖବର ବି ଅନ୍ୟଠୁ ପାଇପାରିବା, ଆମେ ବି ଯଦି ତାକୁ ଦେଇପାରିବା, ଉଭୟ ଭିତରେ ସମ୍ପର୍କଟା ରହିବା ଦରକାର। ସେଇଥିପାଇଁ ମୁଁ ଚାହେଁ କିଏ ପଦବୀରେ ରହିଲା, କିଏ ରହିଲାନି, ସେ କ'ଣ ହେଲା ସେସବୁ ନାହିଁ, ଆମେ ସମସ୍ତେ ହେଉଛନ୍ତି ଉତ୍କଳ ସାମ୍ବାଦିକ ସଂଘର ଜଣେ ଜଣେ ସଦସ୍ୟ। ଆଜି ଆପଣ ଯଦି ଅଛନ୍ତି, କାଲି ସକାଳେ ସଭାପତି ହେବେନି ବୋଲି କ'ଣ ମାନେ ଅଛି? ତେଣୁ ସେମିତି କିଛି ଭାବିବାର ନାହିଁ। ଆଜି ଯିଏ ଜୁନିୟର, କାଲି ସିଏ ସିନିୟର। ଯଦି ଜଣଙ୍କର ଭଲ ଟ୍ୟାଲେଣ୍ଟ ବି ଅଛି, ଦକ୍ଷତା ଅଛି, ତାକୁ ରାଜ୍ୟ ସ୍ତରରେ ବି ସେ ନିଶ୍ଚୟ ପଦବୀ ପାଇବ, ଏଥିରେ କିଛି ଦ୍ୱିମତ ନାହିଁ। ଆଉ ଉତ୍କଳ ସାମ୍ବାଦିକ ସଂଘ ଆମେ ଏଇଠୁ ଯାଇକି ଦାରିଙ୍ଗବାଡ଼ିରେ ମଧ୍ୟ ଗୋଟେ ପ୍ରୋଗ୍ରାମ ହେଇଥିଲା, ସେଇଠି ମଧ୍ୟ ଗଞ୍ଜାମ ଜିଲ୍ଲାର ଭଲ ମନ୍ଦ ଯାହା ଯାହା ଆମେ କାର୍ଯ୍ୟ କରିଛୁ, କାହା ପାଇଁ କ'ଣ, ସେସବୁ ଜିନିଷରେ ବି ଆମେ ସେଇଠି ଉପସ୍ଥାପନ କରିଥିଲୁ। ଆଉ ତଳ ଦିନ ଆପଣମାନେ ଜାଣିଥିବେ, ଆସ୍କାର ଗୋଟେ ଆମର ଉତ୍କଳ ସାମ୍ବାଦିକ ସଂଘର ଜଣେ ଭାଇଙ୍କର ଅସୁବିଧା ହେଇଥିଲା।
ତାକୁ ଏମିତି ପୋଲିସ ଗାଙ୍ଗପୁରରେ ଅଟକେଇଥିଲା। ସେ କେସ୍ ବି ରେଜିଷ୍ଟର ହେବା ଉପରେ, କିନ୍ତୁ ଆମେ ସମସ୍ତେ ଯାଇକି ସେଇଠି ବସିଲୁ। ଯାଇକି ଯେହେତୁ କଥାବାର୍ତ୍ତା ହେବା ଭିତରେ ସବୁ ଜିନିଷ କମ୍ପ୍ରମାଇଜ୍ ହେଲା, କେସ୍ଟା ବି ହେଲାନି, କମ୍ପ୍ରମାଇଜ୍ ହେଇକି ସବୁ ଜିନିଷ ତୁଟିଲା। ତେଣୁକି ମୁଁ କହିବି, ଆମେ ଦୁଇ ନମ୍ବର ଧନ୍ଦାକୁ ଯିବାନି, କାହାକୁ ହଇରାଣ କରିବାନି, କାହାକୁ ପଇସା ମାଗିବାନି, କାହାକୁ ବ୍ଲାକମେଲିଂ କରିବାନି। ଆମେ ଠିକ୍ ନ୍ୟାୟରେ ରହିବା। ଆଉ ଖବର ଉପରେ ଯାହା ଆସୁଛି କୁହନ୍ତୁ, ଆମେ ଆସିବୁ। ଆଉ ପର୍ସନାଲ କାହାର ମୁଁ ମୋର ବ୍ୟାଗଟା ରଖିଥିବି, ଉପରେ ଲେଖିଦେଇଥିବି ମୁଁ ସାମ୍ବାଦିକ ବୋଲି, ଗାଡ଼ି ଆଗରେ ଲେଖିଥିବି ଗଞ୍ଜେଇ ବହୁଛି ବୋଲି, ସେମିତିରେ ଉତ୍କଳ ସାମ୍ବାଦିକ ସଂଘ କିଛି ବି କରିପାରିବନି। ମାନେ ଆମେ ଆମ ହିସାବରେ ଠିକ୍ ରହିବା, ତାପରେ ତେଣିକି ଯାହା ହବ ଭଲ ମନ୍ଦ ଆମେ ସଂଘ ହିସାବରେ ଆମେ ଯାଇକି ଠିଆ ହବୁ, ଆପଣଙ୍କ ପାଇଁ ଆମେ ବି ଲଢ଼ିବୁ। ତଳ ଦିନେ ଲୋକ ବି ବ୍ଲେମ୍ କଲେ, ସଂଘରେ ରହିକି ଆମକୁ କିଏ କିଛି ସାହାଯ୍ୟ କଲୁନି। ଆରେ ଭାଇ, ପର୍ସନାଲ ମ୍ୟାଟର ମୁଁ ଯାଇକି କାହା ଘରେ ପଶିବି, କ'ଣ କରିବି? ସଂଘ ସେଇଟାରେ କ'ଣ ପିଠିରେ ପଡ଼ିବ କି? ନା ସଂଘ ପଠେଇଥିଲା, ତମେ ଯାଇକି ସେମିତି କାମଟା କର, ତମର ଅସୁବିଧା ହେଲେ ଆମେ ବୁଝିବୁ, କହିନି। ତେଣୁ ଆମେ ଆଗ ନିଜେ ଠିକ୍ ରହିବା, ସଂଘର ନୀତି ନିୟମ ମାନିବା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିବି, ଯାହାର ଯାହା ଅସୁବିଧା, ଏଇ ଯେଉଁ ଗ୍ରୁପରେ ମେସେଜ କଲେ ବହୁତ ଲୋକ ଡିଷ୍ଟର୍ବାନ୍ସ ହେଉଛନ୍ତି ଆଉ ତା ଦ୍ୱାରା ଅଶାନ୍ତିଟେ ବି ହେଉଛି। ଆଉ ସେଇଟାକୁ ଦେଖିକି ଆଉ ଜଣେ ପଦେ କହିଲା, ସେଇଟାକୁ ଦେଖି ଆଉ ଦୁଇ ଜଣ ଦୁଇ ପଦ ଲେଖିବା ପାଇଁ ସାହସ କରୁଛନ୍ତି। ଯାହାର ଯାହା ଅସୁବିଧା ହେଉଛି, ଆପଣଙ୍କର ସଭାପତିକୁ ଆଗ ଜଣାନ୍ତୁ, ଯଦି ନାହିଁ ବୋଲେ ସମ୍ପାଦକକୁ ଜଣାନ୍ତୁ, ନହେଲେ ଜିଲ୍ଲା ସଭାପତିକି ଜଣାନ୍ତୁ, ନହେଲେ ଜିଲ୍ଲା ସମ୍ପାଦକକୁ ଜଣାନ୍ତୁ। କିନ୍ତୁ ଗ୍ରୁପରେ କାହାକୁ ଆକ୍ଷେପ କରିକି କମେଣ୍ଟ କରି କୌଣସି ମେସେଜ କରନ୍ତୁନି, ଯାହାଦ୍ୱାରା ସେ ଲୋକର ବି ମାନ ସମ୍ମାନ ଅଛି। ଆମର ଅଧିକାର ନାହିଁ କାହାର ମାନ ସମ୍ମାନ ହରଣ କରିବାର। ତେଣୁ ଯେହେତୁ ଆମେ ପରସ୍ପର ଭାଇ ଭାଇ, ତେଣୁ ନୀତି ନିୟମ ଆଦର୍ଶ ଭିତରେ ଉତ୍କଳ ସାମ୍ବାଦିକର ଯାହା ନିୟମ ଅଛି, ସେଇଟା ପ୍ରଦ୍ୟୁମ୍ନ ଭାଇ, ଅନିଲ ଭାଇ କହିବେ ଆପଣମାନଙ୍କୁ। ଆମେ ସେଇ ଗାଇଡ଼ଲାଇନରେ ଯିବା। ଆଉ ଗତ ବର୍ଷ ଯଦି ଉତ୍କଳ ସାମ୍ବାଦିକ ସଂଘ କିଛି ପରିମାଣରେ ଡାଉନ୍ ହେଇଯାଇଥିଲା, ଆମେ ଏ
ଭିଡ଼ିଓ କର। ଏ ବୁଲେ ବୁଲେ।
ନୂଆ ସଭାପତି ହେଲେ ଭଞ୍ଜନଗର ଜନ୍ମଦିନ ଉପହାର।
ସମସ୍ତେ ପଛୁ ଆସିବା।
ଭବାନୀ
ଏଠି ଆସୁନ, ଏଠି।
କୁଆଡ଼େ ପଛରେ ସେଇଠି।
ଉତ୍କଳ ସାମ୍ବାଦିକ ସଂଘକୁ ବର୍ତ୍ତମାନ ଆମର ସଭାପତି ଅନିଲ, ସମ୍ପାଦକ ପ୍ରଦ୍ୟୁମ୍ନ ବାବୁ, ଅନ୍ୟ ସମ୍ପାଦକ ଜୟକୃଷ୍ଣ ବାବୁ, ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ 2 ବର୍ଷ ହେଲା ଉତ୍କଳ ସାମ୍ବାଦିକ ସଂଘରେ ଅଛି। ଗତ ବର୍ଷ ମୋତେ ଉପସଭାପତି ଚୟନ କରିଥିଲେ। ସଂଘରେ ସମସ୍ତ ଏକତା ଅଛି, ଠିକ୍ ଅଛି। କିଏ କେଉଁଠି କ'ଣ କଲା, ଗୋଟେ ନ୍ୟୁଜ୍ଟେ କଲା, ତାକୁ ଯଦି ଆମେ ସପୋର୍ଟ କରିବାନି, ତାକୁ ବିରୋଧ କରିବା, ଆଗରୁ କହିବା, ନାଇଁ ତୁ ସେ ନ୍ୟୁଜ୍ କରିବାକୁ ଯାଆନା। ସେ ଗୋଟେ ଏତେ କଷ୍ଟରେ ତେଲ ପକାଇକିରି ହାତରୁ ମୋବାଇଲରେ MB ସାରିକିରି ସିଏ ବୁଲି ବୁଲି କରିକି ଆସିଥିବ, ଫେର ଆମେ ତା ଗୋଡ଼ ହାତ ଝିକିବା, ସେ ଭଲ ନାହିଁ, ଏ ଭୁଲ କରିଦେଲା, ଏ କରିବାର ନଥିଲା, ସେ ପାର୍ଟି ପଡ଼ିଲା, ଏ ପାର୍ଟି ପଡ଼ିଲା, ନାଇଁ, ମୋତେ ପସନ୍ଦ ଲାଗେ। ସାମ୍ବାଦିକ, ଆମେ ସମସ୍ତେ ସାମ୍ବାଦିକ, ଆମେ ସମସ୍ତଙ୍କର ଭଲ ଚିନ୍ତା କରିବା। ଆମ ଭାଇମାନେ କିନ୍ତୁ ଉନ୍ନତି ରହିବେ, ସେମାନେ କିଛି ଆମକୁ ନୂଆ ଶିଖେଇବେ, ଆମେ ତାଙ୍କଠୁ କିଛି ଶିଖିବା। ବୟସରେ ସମସ୍ତେ ଏଇଠି ଯେତେ ଅଛନ୍ତି ପ୍ରାୟ ସମସ୍ତେ ମୋଠୁ ଜଣେ ଦୁଇ ଜଣ ଛାଡ଼ିଲେ ମୋଠୁ ପ୍ରାୟ ସମସ୍ତେ ସାନ ବୋଲି କରି ଚଳେ। ମୋର ଏଇ ଫ୍ରେଣ୍ଡ, ମୋର ବାଲ୍ୟ ବନ୍ଧୁ ଜୟକୃଷ୍ଣ ବାବୁ ଆଉ ପ୍ରଦ୍ୟୁମ୍ନ ବାବୁ ସାନ, ଅନିଲ ବାବୁ ମୋଠୁ ଟିକେ ବୟସରେ ବଡ଼। ମୁଁ କହିବାକୁ ଚାହୁଁଛି, ସଂଗଠନ କେମିତି ଆଗେ ସମସ୍ତେ ସହଯୋଗ କରିବେ, ସମସ୍ତେ ସହଯୋଗ କରିବେ, ସବୁ ଯେଉଁ ଗୋଟେ ଭଲ କାମ କରିବା, କୁଆଡ଼େ ଗୋଟେ ଯିବା, କେଉଁଠି ଗୋଟେ କିଛି କାହାକୁ ସାହାଯ୍ୟ କରିବା। ଆଉ ମୁଁ ଚାହୁଁଛି ଟିକେ ଭଲ କରିବା ପାଇଁ ଆଗାମୀ ଦିନରେ, ଯେମିତି ପାଞ୍ଚ ଲୋକ ମନେ ରଖିବେ ଯେ କିଛି ଗୋଟେ ସଂଗଠନ। ଆଉ ଖାଲି ଭୋଜି ଭାତ କରି ମଟନ୍ ଚିକେନ୍ କଲେ, ଖାଇଦେଲେ, ବୁଲିଦେଲେ, ସିଆଡ଼େ ପଳେଇଲେ, ଇଆଡ଼େ ବୁଲିକି ପଳେଇଲେ, ଏମିତିରେ କିଛି ସଂଗଠନରେ କିଛି ହେଇପାରିବ। ଜଣେ ଗତ ବର୍ଷ ଆମର ଆକ୍ଟିଭିଟି ପ୍ରୋଗ୍ରାମ୍ ଜିରୋ ଥିଲା, ଆମେ କିଛି କରିନୁ। ଯାହା ଗୋଟିଏ ପ୍ରୋଗ୍ରାମ୍ କରିଥିଲୁ, ସେ ଗୋଟିଏ ପ୍ରୋଗ୍ରାମରେ ଆମର ଜିଲ୍ଲାର ସଭାପତି ସମ୍ପାଦକ ଯଦି ଜିଲ୍ଲାରେ, ଷ୍ଟେଟ୍ରେ ଅଛନ୍ତି ବିଭୂତି ହଉ, ଜିଲ୍ଲାରେ ଅଛନ୍ତି ଅନିଲ ପଟ୍ଟନାୟକ କି ପ୍ରଦ୍ୟୁମ୍ନ ପାତ୍ର, ଜୟକା ପଟ୍ଟନାୟକ, ଆମେ ଚାହିଁବାନି ତାଙ୍କେ ଆମର କିଏ ବୋଲି ଆମେ ପଚାରିବା। ଆମେ କିଏ? ସେମାନେ ଯଦି କିଏ ନାହାନ୍ତି, ଆମେ କିଏ? ଆମେ ସଂଗଠନଟାକୁ କେମିତି ଆଗେଇ ନେବା, ସବୁ ପିଲାମାନେ ହାତକୁ ହାତ ମିଶେଇକିରି ସଂଗଠନକୁ ଆସିବେ, କିଛି ଆଗକୁ ନେବା, କିଛି ଭଲ କାମ କରିବା, କିଛି କାମ କରିଥିବା, ଆଜି ନହେଲେ କାଲି ଲୋକ ମନେ ପକେଇଲେ କିଛି ଗୋଟେ କରିଥିଲେ। ଆମ ପିଲାମାନେ ଗୋଟେ କାମ କରୁଥିବେ, ଆମେ ତାକୁ ନିନ୍ଦା କରିବା, ଭୁଲ କରିଦେଲା ସେ, ସେ କରିବାର ନଥିଲା, ସେ ପାର୍ଟିକି ଯିବାର ନଥିଲା। ଏଇଟା ସବୁ ମାନେ ଇନଡିସେଣ୍ଟ କାମ। ସାମ୍ବାଦିକ ଅର୍ଥ ଲୋକ ଯେଉଁ ଚତୁର୍ଥ ସ୍ତମ୍ଭ କହିଲେ, ସେ କୌଣସି ଗୋଟେ ରାଜନୀତିକ ଦଳକୁ ବୁଝଉନି, ସିଏ ସବୁ ଦଳ। ଆମେ ତାକୁ ଆକ୍ଷେପ କରି କହିବାଟା ବି ଠିକ୍ ନୁହେଁ। ସେମାନେ କେତେ କଷ୍ଟ କରୁଛନ୍ତି, କ'ଣ ଦରମା ଅଛି? କିଛି ତ ନାହିଁ। କଷ୍ଟ ପଡ଼ି ସବୁ କରୁଛନ୍ତି, ଆମେ ତାକୁ ଆକ୍ଷେପ କରୁଛୁ, ତ ମୋତେ ଭଲ ଲାଗୁନି। ଭବିଷ୍ୟତରେ ଆମେ କିଛି କରିପାରିବା, ଯଦି କିଛି ଲୋକଙ୍କ ସେବା କରିପାରିବା, କିଛି ବୁଢ଼ା ବୁଢ଼ୀଙ୍କୁ ସେବା କରିପାରିବା, କି କୋଉଠି କ'ଣ କରିପାରିବା, କିଛି ପ୍ରୋଗ୍ରାମ ବୋଲେ ଭଲ ହେବ ବୋଲି ମୁଁ ଭାବୁଛି। ସେତିକି ମୋର।
ଆଉ ଗୋଟେ ସର୍ଟ ହଉ।
ଖୋଲି ଜଳି ଖୋଲି।
ଟିକେ ପଛକୁ ଯାଉନାହାନ୍ତି।
ଭଲ ହେଇଛି, ବହି ପଢୁଛି।
ମୋର ଅନୁରୋଧ କୁମାର ପଣ୍ଡା, ଓଟିଭି ପ୍ରତିନିଧି, ଭଞ୍ଜନଗର। ତା ସହିତ ଉତ୍କଳ ସାମ୍ବାଦିକ ସଂଘରେ ଯୋଡ଼ି ମୋର ପାଖାପାଖି 4 ବର୍ଷ ହୋଇଗଲାଣି। ମୁଁ ଉତ୍କଳ ସାମ୍ବାଦିକ ସଂଘରେ ରହିବା ପରେ ଏହି ସଂଘର ଡିସିପ୍ଲିନ୍, ଏହି ସଂଘର ଯାହା ରହିଛି ଗାଇଡ଼ଲାଇନ୍, ନିୟମାବଳୀ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବେ ଅବଗତ ରହିଛି। କାହିଁକିନା ଆମେ ମଧ୍ୟ ଜୁନିୟର ଥିଲୁ, ବର୍ତ୍ତମାନ ଧୀରେ ଧୀରେ ସିନିୟର ଭାଇମାନଙ୍କଠୁ କିଛି କିଛି ଶିଖି ଶିଖି ଆସୁଛୁ ଏବଂ ତାଙ୍କର ପ୍ରେରଣାରେ ଆମେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ି ଚାଲିଛୁ। ଆମକୁ ଆଜି ମଧ୍ୟ ସାହାଯ୍ୟ କରୁଛନ୍ତି। ଉତ୍କଳ ସାମ୍ବାଦିକ ସଂଘ ହେଉଛି ଦେଶ ସ୍ୱାଧୀନ ହେବା ପୂର୍ବରୁ ଇଏ ହେଉଛି ରେଜିଷ୍ଟର ପ୍ରାପ୍ତ ସଂଘ। ସେତେବେଳୁ ହିଁ ଏହି ସଂଘ ଗଠନ ହୋଇଥିଲା ଏବଂ ବିଭିନ୍ନ ଅଞ୍ଚଳର, ମାନେ ବିଭିନ୍ନ ପ୍ରାନ୍ତର, ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକେ ଏହି ସଂଘ ସହିତ ଯୋଡ଼ି ହେଇଥିଲେ। ସେବେଠାରୁ ଏହି ସଂଘ ପଛକୁ ଘୁଞ୍ଚିନି, ଆଗକୁ ବଢ଼ିବାରେ ଲାଗିଛି ଏବଂ ଏହା ଏକ ବିରାଟ ସଂଘରେ ପରିଣତ ହୋଇଛି, ଯାହାକି ଓଡ଼ିଶାର ଏବେ ବର୍ତ୍ତମାନ 1 ନମ୍ବର ସଂଘ କୁହାଯାଇପାରିବ, କାହିଁକିନା ସଦସ୍ୟ ସଂଖ୍ୟା ଏଥିରେ ବହୁତ ଅଧିକ ଅଛି। ଏବଂ ଯେଉଁ ରାଜ୍ୟ ସଭାପତି ଅଛନ୍ତି ଆମର ବିଭୂତି ଭୂଷଣ କର ମହୋଦୟ ମଧ୍ୟ ସବୁ ଅଞ୍ଚଳ ବୁଲୁଛନ୍ତି, ସବୁ ବ୍ଲକ ବୁଲୁଛନ୍ତି, ସବୁ ଜିଲ୍ଲା ବୁଲୁଛନ୍ତି ଏବଂ ସବୁ ଭାଇମାନଙ୍କୁ ଏକତ୍ରିତ କରି ସେ ସଂଘକୁ ମଜବୁତ କରି ରଖିଛନ୍ତି ଏବଂ ତାଙ୍କର ସଭାପତିତ୍ୱ ଆମ ପାଇଁ ଏକ ପ୍ରେରଣାଦାୟକ, କାହିଁକିନା ଆମର ଯେତେବେଳେ ବି ଯେଉଁଭଳି ସମସ୍ୟା ହେଉଛି, ସେ ଆମର କଥାକୁ ତୁରନ୍ତ ଶୁଣନ୍ତି ଏବଂ ତାଙ୍କର ଆମ ଜିଲ୍ଲାର ଯେ ନିକଟତର ଅଛନ୍ତି ଜିଲ୍ଲା ପ୍ରତିନିଧି, ଜିଲ୍ଲା ସଭାପତି, ସମ୍ପାଦକମାନଙ୍କୁ ସେ ତୁରନ୍ତ ଅବଗତ କରନ୍ତି ଏବଂ କୌଣସି ସମସ୍ୟା ହୋଇଥିଲେ ତାହାକୁ ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନିଅନ୍ତି। ଏବଂ ଆମେ ଦେଖିଛୁ ମଧ୍ୟ ରାଜ୍ୟରେ ବିଭିନ୍ନ ଜାଗାରେ ଯେତେବେଳେ ସାମ୍ବାଦିକମାନଙ୍କୁ ଆକ୍ରମଣ ହୁଏ କିମ୍ବା ସାମ୍ବାଦିକ ବିରୋଧରେ କିଏ ସ୍ୱର ଉତ୍ତୋଳନ କରେ, ସେ ସମୟରେ ସବୁବେଳେ ମୁଁ ଜାଣିଛି ବିଭୂତି ସାର୍ ଆମର ଯାଇକି ପ୍ରଥମେ ରାଜ୍ୟ ସରକାରଙ୍କ ପାଖରେ କିଭଳି ଆମର ଅସୁବିଧାଟା ଦୂର ହୋଇପାରିବ, ସେ ବିଷୟରେ ସେ କାର୍ଯ୍ୟ କରିଥାନ୍ତି। ମୁଁ ତ କିଛି କହିବାକୁ ଚାହୁଁନି, ବର୍ତ୍ତମାନ ମୁଁ ଏତିକି କହୁଛି। କିନ୍ତୁ ତା ପୂର୍ବରୁ ଆମର ଯେଉଁ ସିନିୟର ଭାଇମାନେ ଅଛନ୍ତି ତଥା ଆମର ଗଞ୍ଜାମ ଜିଲ୍ଲାର ସଭାପତି ଅଛନ୍ତି ଅନିଲ କୁମାର ପଟ୍ଟନାୟକ ମହୋଦୟ, ସେ ମଧ୍ୟ ଜଣେ ସମ୍ବାଦର ପ୍ରତିନିଧି ବୁଗୁଡ଼ା ଅଞ୍ଚଳର। ତା ସହିତ ଆମର ଯେଉଁ ପ୍ରଦ୍ୟୁମ୍ନ ପାତ୍ର ଭାଇ ଅଛନ୍ତି, ସେ ମଧ୍ୟ ଜିଲ୍ଲାର ସମ୍ପାଦକ ଅଛନ୍ତି ଉତ୍କଳ ସମ୍ବାଦ ସଂଘର। ତା ସହିତ ରହିଛନ୍ତି ବେଲଗୁଣ୍ଠାର ପ୍ରେସ୍ କ୍ଲବ ସଭାପତି ତଥା ସମ୍ବାଦ ଖବରକାଗଜର ପ୍ରତିନିଧି ଜୟକୃଷ୍ଣ ଭାଇ ଅଛନ୍ତି, ସେ ହେଉଛନ୍ତି ଜିଲ୍ଲାର ୟୁଜେ ସଂଗଠନର ସମ୍ପାଦକ। ତା ସହିତ ସେ ମଧ୍ୟ ସକାଳ ଖବରକାଗଜର ଭଞ୍ଜନଗର ଜିଲ୍ଲା ପାଇଁ, ସେ ଭୁବନେଶ୍ୱର ଜିଲ୍ଲା ପାଇଁ ପ୍ରତିନିଧି ଅଛନ୍ତି, ଜିଲ୍ଲା ପ୍ରତିନିଧି। ଏମିତି ଅନେକ ଲୋକଙ୍କୁ ନେଇ, ଏମିତି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇକି ଆମର ଜିଲ୍ଲାରେ ଏହି ସଂଘକୁ ତିଆରି କରାଯାଇଛି। ତା ସହିତ ମୁଁ ପ୍ରଥମେ ଅନୁରୋଧ କରିବି ଜୟକୃଷ୍ଣ ଭାଇଙ୍କୁ, ସେ କିଛି ମଧ୍ୟ ଏ ସଂଘରେ ଯେବେଠାରୁ ଯୋଗଦାନ ଦେଲେଣି ଏବଂ ତାଙ୍କର କ'ଣ ଅନୁଭୂତି ରହିଛି, ଏଇ ସଂଘର କ'ଣ ନିୟମ ରହିଛି, ଏଇ ସଂଘରେ ରହିବା ଦ୍ୱାରା କ'ଣ କ'ଣ ସବୁ କରିବାକୁ ପଡ଼େ ଏବଂ ଏଇ ସଂଘରେ ରହିବା ଦ୍ୱାରା ଆପଣଙ୍କର କ'ଣ ଲାଭ ଅଛି, ସେ ସମ୍ପର୍କରେ କିଛି ପଦ କହିବେ ବୋଲି ମୁଁ ଆଶା କରୁଛି ଏବଂ ସେ କିଛି କୁହନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ଏଠାରେ ଅନୁଷ୍ଠିତ ହୋଇଥିବା
ଏ ମୋବାଇଲ
ସାର୍।
ଏ ମୋବାଇଲ, ଏ ମୋବାଇଲ, ମୋବାଇଲ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।